ଆଜି ସ୍ପେନ୍ରେ ଘଟିଛି ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଏ ଦୁର୍ଘଟଣାରେ 77 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 140 ଜଣ ଆହତ ହୋଇଛନ୍ତି। ସ୍ପେନ୍ର ପ୍ରଧାନମନ୍ତ୍ରୀ ମାରିଆନୋ ରାଜୋଏ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଏ ହାଇସ୍ପିଡ୍ ଟ୍ରେନ୍ 250 କିଲୋମିଟର ବେଗରେ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା ଏବଂ ପିଟି ହୋଇ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ସ୍ପେନ୍ର ଏହି ହାଇସ୍ପିଡ୍ ଟ୍ରେନ୍କୁ ଦେଖନ୍ତୁ, 250 କିଲୋମିଟର ବେଗରେ ଆସୁଥିବା ବେଳେ ଲାଇନଚ୍ୟୁତ ହୋଇ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଟ୍ରେନ୍ଟି ଦ୍ରୁତ ଗତିରେ 218 ଜଣ ଯାତ୍ରୀଙ୍କୁ ନେଇ ରାଜଧାନୀ ମାଦ୍ରିଦରୁ ଫେରୋଲ ଯାଉଥିଲା। ତେବେ ଟର୍ଣ୍ଣିଂ କରୁଥିବା ବେଳେ ଲାଇନଚ୍ୟୁତ ହୋଇଥିଲା ଟ୍ରେନ୍। ଏହାପରେ ପିଟି ହୋଇ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏ ମର୍ମନ୍ତୁଦ ଦୁର୍ଘଟଣାରେ 77 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 140 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 20 ଜଣଙ୍କ ଅବସ୍ଥା ଗୁରୁତର ଥିବା ମେଡିକାଲ ବୁଲେଟିନରେ କୁହାଯାଇଛି। ସ୍ପେନ୍ ପ୍ରଧାନମନ୍ତ୍ରୀ ମାରିଆନୋ ରାଜୋଏ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତେବେ କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ କରିଛି police. Bureau report, Kanak TV. ଉତ୍ତର ଚୀନରେ ବନ୍ୟା ବିତ୍ପାତ ଜାରି ରହିଛି। ବନ୍ୟା ଯୋଗୁଁ ଶତାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଶାଂସି ରାଜ୍ୟର ବାର୍ଭିସ୍ ସହରର ଆଖପାଖ ଅଞ୍ଚଳରେ ଥିବା ଗାଁରେ ବନ୍ୟା ପାଣି ଲୋକଙ୍କ ଘରେ ପଶିଯାଇଥିବା ଜଣାପଡ଼ିଛି। ପାହାଡ଼ି ଅଞ୍ଚଳର ଏକ ଗାଁରେ ହଠାତ୍ ବନ୍ୟା ପାଣି ପଶିବାରୁ ଲୋକେ ଭାସି ଯାଇଥିଲେ। ସୁରକ୍ଷାକର୍ମୀମାନେ 47 ଜଣ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଥାଇଲାଣ୍ଡର ଏକ ବସ୍ ଏବଂ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 18 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ କରୁଛି। ବ୍ରିଟେନ ରାଜକୁମାର ୱିଲିୟମଙ୍କ ପତ୍ନୀ କେଟ୍ ମିଡିଲଟନ୍ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ରୟାଲ ବେବିର ନାମକରଣ କରାଯାଇଛି। ବେବିର ନାଁ ଜର୍ଜ ଆଲେକ୍ଜାଣ୍ଡାର ଲୁଇସ୍ ରଖାଯାଇଛି। ବେବି ପ୍ରିନ୍ସ ଜର୍ଜ ଅଫ୍ କେମ୍ବ୍ରିଜ ନାଁରେ ଜଣାହେବେ। ଏହାକୁ ନେଇ ଲଣ୍ଡନରେ ଉତ୍ସବର ମାହୋଲ ଦେଖାଦେଇଛି। ପ୍ରିନ୍ସ ଜର୍ଜଙ୍କୁ ଦେଖିବା ପାଇଁ ରାଜପ୍ରାସାଦ ବାହାରେ ଲୋକଙ୍କର ଭିଡ଼ ଜମିଛି। ଆସନ୍ତାକାଲି ଭାରତ ଜିମ୍ବାୱେ ଭିତରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଘରୋଇ ଦଳକୁ 6 ୱିକେଟ୍ରେ ପରାସ୍ତ କରିବା ପରେ ପୁଣି ଥରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ୟଙ୍ଗ ବ୍ରିଗେଡ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ ଅଧିନାୟକ ବିରାଟ କୋହଲି। 2010 ଜିମ୍ବାୱେ ଗସ୍ତରେ ରାଇନାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ତ୍ରିରାଷ୍ଟ୍ରୀୟ ସିରିଜର ଫାଇନାଲକୁ ଯାଇପାରିନଥିଲା। ତେଣୁ କାଲିର ମ୍ୟାଚ୍ରେ ବିଜୟ ସହ ସିରିଜରେ 2-0ରେ ଆଗୁଆ ରହିବାକୁ ଦଳ ଲକ୍ଷ୍ୟ ରଖିଛି। ସେପଟେ ପ୍ରଥମ ମ୍ୟାଚ୍ରେ ହାରିଯାଇଥିଲେ ମଧ୍ୟ ଘରୋଇ ପିଚ୍ର ଫାଇଦା ଉଠାଇବାକୁ ଚେଷ୍ଟା କରିବ ଜିମ୍ବାୱେ। ଇଣ୍ଡିଆନ୍ ବ୍ୟାଡମିଣ୍ଟନ ଲିଗ୍ରେ ଆଇକନ୍ ଖେଳାଳି ହେବା ସତ୍ତ୍ୱେ ନିଲାମ ପ୍ରକ୍ରିୟାର ଶେଷ ମୁହୂର୍ତ୍ତରେ ବେସ୍ ପ୍ରାଇସ୍ କମିଯିବା ନେଇ ଜ୍ୱାଲା ଗୁଟ୍ଟା ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସେ ଆଇବିଏଲ୍ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହିତ ଆଇବିଏଲ୍ରେ ତାଙ୍କ ର୍ୟାକେଟ୍ ସମାଲୋଚକଙ୍କ ମୁହଁ ବନ୍ଦ ରଖିବେ ବୋଲି ଜ୍ୱାଲା କହିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ ଯୋଗୁଁ ଭାରତରେ ଡବଲ୍ସ ଫର୍ମାଟ୍ ଲୋକପ୍ରିୟ ହୋଇପାରିଛି ବୋଲି ଜ୍ୱାଲା କହିଛନ୍ତି। ଅଭିନେତା ରଣବୀର କପୁର ଏବଂ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସାମ୍ନାକୁ ଆସିଛି। ଚଳିତ ମାସ ସ୍ପେନ୍ରେ ଛୁଟି କାଟୁଥିବା ସମୟରେ ଫଟୋ ଉଠାଯାଇଛି। ସ୍ପେନ୍ରେ ସମୁଦ୍ର କୂଳରେ ଉଠାଯାଇଥିବା ଦୁଇ ଜଣଙ୍କର ଏ ଫଟୋକୁ ଷ୍ଟାଟସ୍ ମାଗାଜିନ୍ରେ ଛପାଯାଇଛି। ଏ ଫଟୋରେ ରଣବୀରଙ୍କ ସହିତ କ୍ୟାଟ୍ରିନା ବିକିନି ପିନ୍ଧି ବୁଲୁଥିବାର ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଦୁଇ ଜଣଙ୍କର ଏପରି ଫଟୋ ଲୋକଲୋଚନକୁ ଆସିଛି। 4 ବର୍ଷ ପୂର୍ବରୁ ରଣବୀର କପୁର ଏବଂ କ୍ୟାଟ୍ରିନା କୈଫଙ୍କ ଭିତରେ ସମ୍ପର୍କ ଥିବା ଜଣାପଡ଼ିଥିଲା। ଅଜବ ପ୍ରେମ କି ଗଜବ କହାନୀରେ ପ୍ରଥମେ ଯୋଡ଼ିଙ୍କୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ପରେ ରାଜନୀତିରେ ମଧ୍ୟ ଦୁଇ ଜଣ ଏକାଠି ଦେଖାଦେଇଥିଲେ। ବୁଲେଟିନ୍ ଶେଷରେ ମୁଖ୍ୟ ସମ୍ବାଦ।
ଦିଲ୍ଲୀ ବାଟଲା ହାଉସ୍ ଏନକାଉଣ୍ଟର ମାମଲା ମୁଖ୍ୟ ଅଭିଯୁକ୍ତ ଶାହଜାଦ ଅହମ୍ମଦ ଦୋଷୀ ସାବ୍ୟସ୍ତ, ସୋମବାର ଦିନ ଦଣ୍ଡ ଶୁଣାଣି। ଭାରତରତ୍ନ ବିବାଦ, ମୁହଁ ଖୋଲିଲେ ଅମର୍ତ୍ୟ ସେନ, କହିଲେ ବାଜପେୟୀ ଚାହିଁଲେ ଫେରାଇବେ ପୁରସ୍କାର। ଚୀନ ସେନାର ଦାଦାଗିରି, ଚୁମାର ଅଞ୍ଚଳରେ ଅନ୍ତର୍ଜାତୀୟ ସୀମା ଲଙ୍ଘନ, ଭାରତୀୟ ସୈନିକଙ୍କ ପ୍ରତିରୋଧ ପରେ ପଛଘୁଞ୍ଚା। ରାଷ୍ଟ୍ରପତି ଭବନରେ ପ୍ରଣବଙ୍କ ବର୍ଥଡେ, ପ୍ରସ୍ତାବ ଅଫଜଲଙ୍କ ରାଜକ୍ଷମା ଖାରଜ କରି ଚର୍ଚ୍ଚାରେ। ସ୍ପେନରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, 77 ମୃତ, 140 ଆହତ, ଦେଶରେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ଏବଂ ଆସନ୍ତାକାଲି ହରାରେରେ ଦ୍ୱିତୀୟ ଦିନିକିଆ ବିଜୟ ଧାରା ଜାରି ରଖିବାକୁ ଟିମ୍ ଇଣ୍ଡିଆର ରଣନୀତି, ଘରୋଇ ପିଚ୍ର ଫାଇଦା ନେବାକୁ ଚେଷ୍ଟା କରିବ ଜିମ୍ବାୱେ। ଦେଶ ବିଦେଶକୁ ଚିତ୍ର।